ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍ କବିତା ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ କହୁନ୍। ଆଉ ମୁଇଁ ତ ପୁରା ଭଲ୍ ଅଛେଁ, ଆପଣମାନେ ଭଲ୍ ଅଛନ୍ କି ନି? ଆଉ ଆଜକା ଚାଲୁନ୍ ନୂଆ ଭିଡ଼ିଓଟେ ମୁଇଁ ଷ୍ଟାର୍ଟ କରବି। ନୂଆ ଭିଡ଼ିଓ କହିଲେ ମାନେ ନୂଆ ରେସିପିଟେ, ନୂଆ ରେସିପି ନୁହେଁ, ପୁରୁଣା ରେସିପି ଏ, କିନ୍ତୁ ସେଟା ଆମର୍ ଘରକେ ଆଜକା ଆସିଛେ, ସେଥିର୍ଲାଗି ମୁଇଁ ସେ ରେସିପିଟା ଆପଣମାନକେ ସେୟାର କରବି, ଦେଖାବି। ଆଉ କେନ୍ତା ମୋର୍ ଭିଡ଼ିଓ ଥି ଯେନ୍ମାନେ ଜୁଡ଼ିଛନ୍ ନୂଆ ନୂଆ, ତ କେନ୍ତା ଲାଗୁଛେ କହିବେ, ପୁରୁଣା ମାନେ ଫେର୍ କେନ୍ତା ଲାଗୁଛେ କହିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ ଥି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯେନ୍ମାନେ ଆଗେନୁ ସବସ୍କ୍ରାଇବ୍ କରିଛନ୍ ମୋତେ ବହୁତ ବହୁତ ଧନ୍ୟବାଦ। ଆଉ ଫାଷ୍ଟ ନୁ ଲାଷ୍ଟ ଯାକର ଭିଡ଼ିଓ ଦେଖିବେ, ଯେନ୍ତା ହେଲେ ଫେର୍ ୱାଚ୍ କରିବେ ଆଉ କମେଣ୍ଟ କରିକିରି କହିବେ କେନ୍ତା ଲାଗୁଛେ ଭିଡ଼ିଓ। ଆଉ ତ ଚାଲନ୍ତୁ ମୁଇଁ ଆଜ ଦେଖାବି କାଣା ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିବି ଯେ। ଆଉ କାଲ୍କା ନନା ଆନିଥିଲେ, ନନା କହିଲେ ମୋର୍ ଦେଢ଼ ଶ୍ୱଶୁର ଯିଏ, ସେ ଆନିଥିଲେ ପାମ୍ପଲେଟ ମାଛ, ସେଟା କହେସନ୍, କଟକ ଯାଇଥିଲେ ତ ସେଟା ଆନିଥିଲେ। ତ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଦେବି ସେ ପାମ୍ପଲେଟ ମାଛକେ। ତ ମୁଇଁ ଇନେ ପାମ୍ପଲେଟ ମାଛଟା ରଖିଛେ, ଆପଣମାନକେ ଦେଖେଇ ଦଉଛେଁ କେନ୍ତା ଅଛି ଦେଖିବେ। ଏଇଟା ଦେଖୁନ୍, ପାମ୍ପଲେଟ ମାଛ ଆନିଛନ୍ ତାପନେ, କାଲ୍ ଆନିଥିଲେ। ଏଇଟା ଦେଖୁନ୍ ପାମ୍ପଲେଟ ମାଛ। ତ ଚାଲୁନ୍ ମୁଇଁ ସେଟାକେ ଆଗେ କାଟି ନେସି, କାଟିକିରି ତାରପରେ ଆପଣମାନଙ୍କର ସାଙ୍ଗେ ସେୟାର କରିବି, ସେଟାକେ ଦେଖାବି, ତାର ରେସିପିଟା ଦେଖାବି, କେନ୍ତା କର୍ମା କାଣା କର୍ମା। ତ ଚାଲନ୍ତୁ ମୁଇଁ କାଟି ନେସି, ତାରପରେ ଯାଇକିରି ଭିଡ଼ିଓ ବନାବି। ଗୋଟେ ଏନ୍ତା ଟାଇପ୍ର ଗୋଟେ କଉ ମାଛ ଥିସି, ସେ କଉ ମାଛ ଫେର୍ ଖାଇଛୁଁ, ଆମର ଇଆଡ଼େ ବହୁତ ମିଲ୍ସି। ଇଟା ସେଟା ନୁହେଁ, ଇଟା କହେସନ୍ ପାମ୍ପଲେଟ ମାଛ, ଆଉ ଇଟା କହେସନ୍ ରେଟ୍ ବହୁତ ନେସି କହିକିରି। ତ ଦେଖୁନ୍ ଫିଲହାଲ ଆସିଯାଇଛେ ଯେତେବେଲେ ଟିକେ ସେୟାର କରିଦେସି କହିଲି ଆପଣମାନଙ୍କର ସାଙ୍ଗେ। ତ ଚାଲୁନ୍ ବନାମା ଇତାର ରେସିପି, ଆଗେ କାଟିଦେମା ତାରପରେ ବନାମା। ଇନେ ଦେଖୁନ୍ ମୁଇଁ ପିଆଜ ଡେଟ୍ଟା ନେଇଯାଇଛେଁ ଆଉ ମସଲା ବାଟବାର୍ ଲାଗି, ଆଉ ଇନେ ଅଦା ଟିକେ ନେଇଯାଇଛେଁ, ଆଉ ଇନେ ଲେସୁନ୍ ନେଇଯାଇଛେଁ, ଆଉ ଇନେ ଶୁଖଲା ଲଙ୍କା ନେଇଯାଇଛେଁ। ଏଇଟାକେ ବାଟିଦେବି, ମସଲା ତିଆରି କର୍ମା। ଆଉ ତାରପରେ ଆମେ ଧନିଆ ପତର ଆଉ ଟମାଟୋ, କିଟା ଦେଶୀ ଟମାଟୋ ଅଛି, ସେଥିର୍ଲାଗି ମୁଇଁ ତିନିଟା ଛୋଟ ଛୋଟଟା ନେଇଛେଁ, ବେଶୀ ବଡ଼ ନି ନେଇ। ଆଉ ସେଟାକେ ଫିର୍ ବାଟିଦେମା ପେଷ୍ଟଟା। ଧନିଆ ପତର ଆଉ ଟମାଟୋର ପେଷ୍ଟ ଦେଲେ ବହୁତ ହିଁ ଟେଷ୍ଟି ଲାଗ୍ସି ଇ ପାମ୍ପଲେଟ ମାଛଟା। ଆଉ ଏଇଟା ମସଲା ଆଗୁନୁ ଭାଜବା ଲାଗି ପିଆଜ ଫିର୍ ଦେଇ ଦେଇଛେଁ ଛୋଟ ଛୋଟ ଚପ୍ କାଟିକିରି। ତ ଚାଲୁନ୍ ଆମେ ଏଖେନ୍ ଫ୍ରାଏ କର୍ମା ଆଉ ତାରପରେ ଦେଖମା କେନ୍ତା କେନ୍ତା ଆମେ ବନଉଛେଁ ଯେ। ଏଇଟା ଦେଖୁନ୍ ମୋର ସେ ଟମାଟର ଆଉ ଧନିଆ ପତରର ପେଷ୍ଟ ରେଡ଼ି ହେଇଗଲା। ଏଇଟା ମସଲା ମୁଇଁ ବାଟି ଦେଇଛେଁ ଯେନ୍ଟା ଦେଖିଥିଲି। ତ ଚାଲୁନ୍ ଦେଖେନ୍ ମାଛକେ ଆମେ ମ୍ୟାରିନେଟ୍ କର୍ମା। ଏଇଟା ହେଲା ସେ ମାଛ, ଆଉ ଏଇଟାକେ ଆମେ ମୁଇଁ କାଣା କାଣା ଦେଇକିରି ଆପଣମାନକେ ଦେଖାବି, ସେଟାକେ ମାନେ ମ୍ୟାରିନେଟ୍ କରବି ତାର ଭିତରେ ଭିତରେ। ତ ଚାଲୁନ୍ ଦେଖେଇଦେବି। ତ ଏଇଟା ମୁଇଁ ନୁନ୍, ହଳଦୀ ଗୁଣ୍ଡା, ମିର୍ଚା ଗୁଣ୍ଡା ଦେଇ ଦେଇଛେଁ। ତ ଆମେ ଏଇଥିରେ ଏଇଟା ଯେନ୍ କଟିଂ ହେଇଛେ ତାର ଭିତରେ ଟିକେ ଟିକେ ଢୁକିଯିବା ହେଲେ ସେଟା ଭଲ ଲାଗ୍ବା। ହେଇଗଲା ରେଡ଼ି। ଚାଲୁନ୍ ଦେଖେନ୍ ଛାନିଦେମା।
ଡାକ୍ତର କଣ କହିଲା କି?
ଦେଖୁନ୍, ମାଛ ମୁଇଁ ଛାନିକିରି ରେଡ଼ି କରିଦେଇଛେଁ। ତ ଚାଲୁନ୍, ଏଖେନ୍ ତରକାରୀ ବନାମା। ସେଇ ତେଲରେ ହିଁ ପିଆଜ ପକେଇଦେମା। ସେଥିରେ ସେ ମସଲାଟା ପକେଇଦେମା। ମସଲାଟା ଟିକେ କଷି ହେଇଯିବାର ପରେ ତାରପରେ ମୁଇଁ ସେ ଟମାଟର ପେଷ୍ଟ ରଖିଥିଲି, ସେଟାକେ ପକେଇଦେମା। ଏନେ ହଳଦୀ ଗୁଣା ଆଉ ମିର୍ଚା ଗୁଣା ମୁଇଁ ଦେଇ ଦେଇଛେଁ। ଦେଖୁନ୍, ସେ ମସଲାଟା ହେଇଗଲା। ଏখানে ଆମେ ସେ ରଖିଥିଲେ ସେଟାକେ ପକେଇଦେମା। ତାରପରେ ଟିକେ ହେଇଗଲା ପରେ ଆମେ ଜଷ୍ଟ ଅଧା ଗିନା ବାଗି ପାନି ଦେଇଦେମା। ତ ଆମେ ଯେତ୍କି ମାନେ ମାଛ୍ ନେଇଛୁଁ, ତିନିଟା ମୁଇଁ ମାଛ୍ ନେଇଛେଁ, ତ ସେ ଅନୁସାରେ ମୁଁ ନୁନ୍ ଟିକେ ଦେଇଦେବି। ମସଲାଟା ଆମର ହେଇଗଲାନ, ଏଛେନ୍ ଆମେ ପାନି ଦେଇଦେମା। ଏତ୍କି ହିଁ ପାନି ଦେମା। ତ ପାନି ଫୁଟି ସାରିଲା ପରେ ତାରପରେ ଯାଇକିରି ମାଛକେ ପକେଇଦେମା। ଫିଲହାଲ ମୋର୍ ମାଛ ତରକାରୀ ରେଡ଼ି ହେଇଯାଇଛେ। ତ ମୁଇଁ ଆପଣମାନକେ ଚାଲୁନ୍ ଦେଖେଇଦେବି ମୋର୍ ମାଛ ତରକାରୀ କେନ୍ତା ହେଇଛେ, କାଣା ହେଇଛେ। କହେବେ ଭଲ୍ ହେଇଛେ କି ନି, ଭଲ୍ ଦିଶୁଛେ କି ନି। ଆଉ ଖାଇବାଟା ତ ଆପଣମାନେ କହି ନି ପାରନ୍, କିନ୍ତୁ ମୁଇଁ କହୁଛେଁ କି ଟେଷ୍ଟି ହୋଇଥିବା ଯେନ୍ତା ହେଲେ ଫେର୍। ତ ଚାଲନ୍ତୁ, ମୁଇଁ ଆପଣମାନକେ ଦେଖେଇଦେବି ମାଛ ତରକାରୀ। ଏଟା ଦେଖିନଉନ୍ ମୋର୍ ମାଛ ତରକାରୀ, ଆଉ ଭଲ୍ ହେଇଛେ କି ନି କହେବେ। ଦେଖୁନ୍, କେତେ ମସ୍ତ ହେଇଛେ ଯେ ପୁରା ବଢ଼ିଆ ଦିଶୁଛେ। ତ ଭିଡ଼ିଓ ଆଜ୍ କେନ୍ତା ଲାଗଲା ମତେ କହେବେ, ଆଉ ଭଲ୍ ଲାଗଲା କି ନି କହେବେ।